ମୁନା ଭାଇ, କେତେ ଦିନ ହେଲାଣି ଏଠି ଦୋକାନ କଲେଣି?
10 ବର୍ଷ ହେଇଗଲା।
ମୁନା ଭାଇ ନାଁରେ ଆପଣ ପରିଚିତ। ଏଇ ଯୋଉ ଏବେ ଯୋଉ ନୂଆ ଅଣ୍ଡା ଆପଣଙ୍କର ସ୍ୱତନ୍ତ୍ର ଅଣ୍ଡା ମିଳୁଛି, ତାକୁ ନେଇ କ'ଣ କହିବେ? ଅଣ୍ଡା ବ୍ୟବସାୟ କେବେଠୁ ଆରମ୍ଭ କଲେଣି?
ଅଣ୍ଡା ବ୍ୟବସାୟ 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି। ଆଉ ତେବେ ଏଇ କେତେ ଟଙ୍କାରୁ ଆରମ୍ଭ କରିଥିଲେ ଅଣ୍ଡା ବ୍ୟବସାୟ, ଏବେ କେତେ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି?
ଏବେ 1000 1200ରୁ ଆରମ୍ଭ କରିଥିଲି, ଏବେ 4000 5000।
Muna Bhai special egg and potato. Facebook ଛାଡ଼ିଦେବା।
ଏବେ ଏଇ ଯୋଉ ସ୍ୱତନ୍ତ୍ର ଅଣ୍ଡା ଏବେ ମିଳୁଛି, ସେ ସ୍ୱତନ୍ତ୍ର ଅଣ୍ଡା ଆପଣ ଯୋଉ ବଡ଼ ଅଣ୍ଡା ରଖୁଛନ୍ତି ଆଉ ଡବିଆ ଟାଇପ୍ର ଅଣ୍ଡା ରଖୁଛନ୍ତି, ତାକୁ ନେଇ କ'ଣ କହିବେ? କେମିତି ତାର ଚାହିଦା ବଢ଼ୁଛି?
ହଁ, ସେଇଟା ଆଉ ସେ ଭିତରେ ଅଣ୍ଡା ପେଟି ଭିତରେ ସେ ଗୋଟେ ଗୋଟେ ବାହାରି ଆସୁଛି। ସେଇଟା ଆଉ ସେ ଲୋକମାନଙ୍କ ଭଲ ଡିମାଣ୍ଡ ହେଉଛି, ଯେହେତୁ ଆପଣମାନେ ସେ ଅଣ୍ଡା ନେଉଛନ୍ତି, ବଡ଼ ସାଇଜ୍ର ବାହାରିଛି, ସେ ଅଣ୍ଡା ଆପଣମାନେ ନେଉଛନ୍ତି, ପସନ୍ଦ ଆପଣଙ୍କ ଆଉ ଗରାଖ ପସନ୍ଦ ମାନେ ତ ଦୋକାନୀ ସେଇଟା ବେଶୀ ଇଏ କରିବ ଆଉ।
ତେବେ ସେଇ ଉଚିତ ଦାମରେ ରହୁଛି ନା ତାକୁ ନେଇକି ପୁଣି?
ନା, ସେ ଦାମ ସେଇ ଦାମ ସେଇ ସବୁ ସମାନ।
ଅଧିକା ଦାମ ରହୁଛି? ଚାହିଦା କିନ୍ତୁ ଅଧିକା ରହୁଛି।
ଅଧିକ ରହୁଛି, ସବୁବେଳେ ସେ ଅଣ୍ଡା ଆସୁନି।
ଏଇଟା।